ତମେ କାଟି ପାରୁନ କି? ତ ଏବେ ଆମର ପଡ଼ିଲା କଟା ହେଇଥିବା ଧନିଆ ପତ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to your channel Siya Chumki ଶିବର ଦୁନିଆ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ମାଂସ ଆଣିବାକୁ ଯାଇଥିଲି ଆମ ଘର ପାଖ ମାର୍କେଟ ଖେରଙ୍କୁ। ଆଉ ସେଠାରେ ମୁଁ ନାଲିକୁ ବହୁତ ଖୋଜିଲି, କିନ୍ତୁ ପାଇଲିନି। ଶେଷରେ ଧଳାକୁ ନେଇକି ଆଇଲି। ମୁଁ ହେଲି କଟାକଟିର ଏକ୍ସପର୍ଟ। ଦେଖନ୍ତୁ ମୋ ଲେମ୍ବୁ କଟା।
ତମେ କାଟି ପାରୁନ କି?
କୋଉଟା ପକେଇବ?
ଏ ଛୋଟ ବାଲଟା ପକେଇ, ଛୋଟ ହବନି ବଡ଼ଟା।
ପାଣି ଅଛି ଆହୁରି।
ପାଣିଟା ସେଠି ଗୋଳେଇ ଦେଲେନି।
ଏବେ ଆମେ ମାଂସକୁ ମ୍ୟାରିନେଟ୍ କରିବା ପାଇଁ ଲେମ୍ବୁ, ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ଭଲସେ ଗୋଳେଇ ଦେବା ଓ ତାକୁ ଢାଙ୍କିକି ରଖିଦେବା।
ଆମେ ଲେମ୍ବୁ ପକେଇଛେ ନା, ଅଳ୍ପ ଟିକେ ସୋରିଷ ତେଲ ପକେଇବା। ହେଉଛି। ଥାଉ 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 ଥାଉ, ଲେମ୍ବୁ ଦିଆଯାଇଛି।
ଏବେ ଆମେ ମାଂସ ପାଇଁ ମସଲା କଷିବା। ସେଥିପାଇଁ ପୂର୍ବରୁ କଟା ହେଇଥିବା ପିଆଜକୁ କଢ଼ାରେ ପକାଇବା। ପିଆଜ ସିଝିଲା ପରେ ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ଏବେ ଆମେ ଟିକେ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା ପକାଇବା।
ଏବେ କ'ଣ କଲ?
ମସଲାଟା ଢାଙ୍କି ଦିଆହେଲା ସିଝିବା ପାଇଁ ପୁରା ଭଲସେ। ପୁରା ଗ୍ରେଭି ଭଳିଆ ପୁରା ହେଇଯିବ।
କ'ଣ ହବ?
ପୁରା ଗ୍ରେଭି ହେଇଯିବ, ମାନେ ହଉଛି ମସଲା, ସବୁ ପ୍ରକାର ମସଲା ପକେଇ ଦେଇ ଢାଙ୍କି ଦେଲେ ନା, ପୁରା ଗ୍ରେଭି ଭଳିଆ ପୁରା ହେଇଯିବ।
ମସଲା ହେଇଯାଇଛି ନା?
ହଁ, ମସଲା ପୁରା ହେଇଯାଇଛି।
ହଁ। ଏବେ କିସ କରାହବ?
ଏବେ ମ୍ୟାରିନେଟ୍ କରି ରଖିଥିବା ମାଂସଟାକୁ ନା ପଡ଼ିବ ଏଥିରେ ଆଉ।
ହଁ।
କାହିଁକିନା ମସଲାଟା ଯେତେ ଭଲସେ କଷାଯିବ ନା, ତାର ହଉଛି ମାନେ ତାର ଯେ ଫ୍ଲେଭରଟା ଭଲସେ ବାହାରିବ।
ଫ୍ଲେଭର। ଓହୋ।
ମାନେ ମସଲାର ଫ୍ଲେଭରଟା ଭଲ ଆସିବ।
କ'ଣ କଲ ଏବେ? ମିଡ଼ିୟମ୍ ଫ୍ଲେମ୍ ରଖିଲ ନା କ'ଣ?
ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଢାଙ୍କି ଦିଆହେଲା।
ମିଡ଼ିୟମ୍ ଫ୍ଲେମ୍ ରଖିକି ଏବେ ମାଂସକୁ ଢାଙ୍କି ଦିଆଗଲା। ଏପଟେ ବସିଛି ଆମ ଭାତ ପ୍ରେସର କୁକରରେ। ମାଂସ ହେଇଗଲାଣି ନା?
ନା, ହେଇନି, ଅଧା ସିଝିଛି।
ମାଂସ ଆମର ଏବେ ଅଧା ସିଝିଛି।
ଆଉ ଅଧେ ସିଝିବାକୁ ବାକି ଅଛି।
ଦେଖନ୍ତୁ।
କଣ?
କେମିତି ହେଇଛି?
ଭଲ ଦେଖାଯାଉଛି ତ। ମାଂସ ହେଇଗଲା?
ହଁ, ମାଂସ ହେଇଯାଇଛି, ମାନେ ସିଝି ଯାଇଛି ପୁରା। ତ ଏଥିରେ ଆମେ ଟିକେ ଗୁଣ୍ଡ ମସଲା ଟିକେ ପକେଇଦବା, ମାନେ ଶୁଖିଲା ମସଲା ଏକା। ଏଥିରେ ମାନେ ଏଥିରେ ଟିକେ ଫ୍ଲେଭର ଟିକେ ଭଲ ଆସେ ମାଂସର।
ଶୁଖିଲା ମସଲା ସବୁ କ'ଣ କ'ଣ ପକେଇଲ?
ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଏତିକି।
ହେଇଗଲା ମାଂସ ଏବେ?
ହଁ, ଆଉ ତ ଏଥିରେ ଟିକେ ହେଉଛି ଗରମ ପାଣି ହେଉଛି ଢାଳିଦେବା ଟିକେ ଫୁଟିବା ପାଇଁ। ଫୁଟିଗଲେ।
ଏବେ ମାଂସରେ ଢଳା ହେଲା ଗରମ ପାଣି। ମାଂସ ଏବେ ଟିକେ ଫୁଟିବ।
ଏବେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିକେନ ମସଲା।
ଆମର ମାଂସ ଏବେ ରେଡି।
ଆମର ଏବେ ମାଂସ ରେଡି ହେଇଯାଇଛି। ଖାଇଲା ପରେ ଜଣା ପଡେ କେମିତି ଟେଷ୍ଟ ହେଇଛି।
ଟେଷ୍ଟ ନିହାତି ଭଲ ତ, ମୁଁ ଏତେ ପରିଶ୍ରମ କରି କରୁଛି। ତ ଏବେ ଆମର ପଡ଼ିଲା କଟା ହେଇଥିବା ଧନିଆ ପତ୍ର।
ଏବେ ଆମେ ତାକୁ ଟିକେ ଡାଙ୍ଗେଇ ଦେବା ଧନିଆ ପତ୍ରକୁ ମାଂସରେ।
ତ ମାଂସ ଏବେ ଆମର ପୁରା ରେଡି।
ଚୁମକି ବହୁତ ବଢ଼ିଆ ମାଂସ ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି।